ଡବଲ ହାତ, ମନେ ରଖିଥିବ, ହାତ ଦବ, ଦିଟା ଆଙ୍ଗ ହାତ ଚିହ୍ନରେ ଚିପିବ।
ଡବଲ ହାତ, ଡବଲ ହାତ।
ପ୍ରାର୍ଥୀ ଦୁଇ କିନ୍ତୁ ଚିହ୍ନ ଗୋଟିଏ। ଆପଣ ଭୋଟ ଦେବେ ଦୋଟି ହାତ।
ବର୍ତ୍ତମାନ ଯାହା କେନ୍ଦ୍ରାପଡ଼ାର ଆମେ 20 ନମ୍ବର ୱାର୍ଡରେ ଅଛୁ, ଯେଉଁଠିକି ଦେଖାଯାଇଛି ବର୍ତ୍ତମାନ ଡୋରକୁ ଡୋର ବୁଲି କିଭଳି ପ୍ରାର୍ଥୀମାନେ ଦିନରାତିକୁ ଏକ କରିଦେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଯେତେବେଳେ ପ୍ରାର୍ଥୀମାନେ ପ୍ରାର୍ଥିନୀମାନେ କିଭଳି ଭାବରେ ଘର ଘର ବୁଲୁଛନ୍ତି, ଡୋରକୁ ଡୋର ବୁଲୁଛନ୍ତି, କିଭଳି ଦିନରାତିକୁ ଏକ କରିଛନ୍ତି, କିଭଳି ଭାବରେ ନିଜର ପ୍ରାର୍ଥୀକୁ ସମର୍ଥନରେ ବରିଷ୍ଠ ନେତା ବର୍ତ୍ତମାନ ଆସିକିରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ସକାଳୁ ସକାଳୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ଦେଖୁଥିଲୁ ରାତି 1ଟା 2ଟା ଯାଏଁ ବୁଲୁଥିଲେ, ବର୍ତ୍ତମାନ ମଧ୍ୟ ନିର୍ବାଚନରେ ଆପଣ ବର୍ତ୍ତମାନ ବୁଲୁଛନ୍ତି। ଆପଣ ଦେଖିବେ ଯେତେବେଳେ ଏ ହେଉଛି ବିଜେଡ଼ି ଯେତେବେଳେ ଆରଥରକ 12ଟି ନେଇଥିଲା, ଆପଣ ନେଇଥିଲେ 5ଟି, ଆଉ ସମସ୍ତେ ଗୋଟିଏ ଗୋଟିଏ ଆସନ ପାଇଥିଲେ। ଏ ବର୍ଷ ଯେତେବେଳେ ବିଜେଡ଼ିର ପୁରା ମାହୋଲ ଅଛି, ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ ନମିନ କଥା କୁହନ୍ତୁ, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ନିର୍ବାଚନ ରଣନୀତିର ପ୍ରତିକ୍ରିୟା ଇଏ କରିବେ?
ମାହୋଲ କୋଉଠି ଥାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ହବ ବ୍ୟତିକ୍ରମ। କେନ୍ଦ୍ରାପଡ଼ାରେ ଆମେ ଗତଥର କଂଗ୍ରେସ 5ଟି ଆସନରେ ଏବଂ ତାର ସହଯୋଗୀ ଏନ୍ସିପି ଗୋଟିଏ ଆସନରେ ଜିତି ଆମେ 6ଟି ଆସନ ଦଖଲ କରିଥିଲୁ। ଏଥର ଆମେ 6 ନୁହେଁ, ତାଠୁ ଅଧିକ ଆସନ ଦଖଲ କରିବୁ। କଂଗ୍ରେସ କେତେବେଳେ ମ୍ୟୁନିସିପାଲିଟିରେ ପରାଜିତ ହେଇନାହିଁ। ବିଧାନସଭା ନିର୍ବାଚନରେ ହାରିଛି, 2014ରେ ମ୍ୟୁନିସିପାଲିଟିରେ ବିଜୟୀ ହେଇଛି। 2019ରେ ବିଧାନସଭାରେ ଆମର କ୍ଷତି ହେଇଛି, ମ୍ୟୁନିସିପାଲିଟିରେ ଲାଭ ହେଇଛି। ତେଣୁ ତାର ପୁନରାବୃତ୍ତି ହେବ ଏବଂ ଯୋଡ଼ିଏ କାରଣ ନିର୍ଣ୍ଣାୟକ ହେବ କଂଗ୍ରେସ ସପକ୍ଷରେ। ଗୋଟିଏ ହେଲା କଂଗ୍ରେସର ନଗରବାସୀଙ୍କ ପାଇଁ ନିରନ୍ତର ପ୍ରୟାସ, ସଂଗ୍ରାମ, ଆନ୍ଦୋଳନ, ନଗରବାସୀଙ୍କ ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ। ଏବଂ ଦ୍ୱିତୀୟଟି ହେଲା ଦୀର୍ଘକାଳ ଧରି 2000 ମସିହାରୁ 2022 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶାସକ ଦଳ ଏଠି କ୍ଷମତାରେ ଅଛି। କେତେବେଳେ ନିର୍ବାଚିତ ହେଇ କ୍ଷମତାରେ ଅଛି, କେତେବେଳେ ବିନା ନିର୍ବାଚନରେ ମଧ୍ୟ କ୍ଷମତା ଉପଭୋଗ କରୁଛନ୍ତି। କିନ୍ତୁ ସେମାନେ ୱାର୍ଡବାସୀଙ୍କ ଦୁଃଖକୁ ଉପହାସ କରୁଛନ୍ତି, ସମସ୍ୟା ପ୍ରତି ଅବହେଳା କରିଛନ୍ତି। ଆଜି ଆମେ 20 ୱାର୍ଡରେ ଅଛୁ, 20 ନମ୍ବର ୱାର୍ଡରେ ଅଛୁ।
କଣ ଏମିତି କଣ
ଆମେ ଦେଖୁଛୁ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ। ପ୍ରଧାନ ଅସନ୍ତୋଷର କାରଣ ହେଉଛି ଯେ ଏ ୱାର୍ଡରେ ଜଳ ନିଷ୍କାସନ ସୁବିଧା ନାହିଁ। ମୁଁ ଆମର ଯେ ପ୍ରାର୍ଥୀ ହେଇଛନ୍ତି ମୀର ମୁର୍ଶିଦ, ତାଙ୍କ ସହିତ ବୁଲିଛି ୱାର୍ଡରେ, ଅଣ୍ଟାଏ ପାଣିରେ ବୁଲିଛି, ସପ୍ତାହ ଉର୍ଦ୍ଧ୍ୱ କାଳ ଧରି ପାଣି ଘେରରେ ଲୋକେ। କାହିଁକି ଏପର୍ଯ୍ୟନ୍ତ 20 ବର୍ଷ ଧରି ଆପଣ ଶାସନରେ, 22 ବର୍ଷ ଧରି ରାଜ୍ୟ ସରକାରରେ ଏ ପାଣି ନିଷ୍କାସନ ସମସ୍ୟା କାହିଁକି ଦୂର ହେଲା ନାହିଁ? ଇଏ ଗୋଟିଏ ପ୍ରଧାନ ସମସ୍ୟା। ତାପରେ ଆପଣ ଦେଖିବେ ଅନେକ ଲୋକ, ଅନେକ ଗରିବ ଲୋକ ଏ 20 ନମ୍ବର ୱାର୍ଡରେ ଅଛନ୍ତି, କିନ୍ତୁ ତାଙ୍କର ଘର ନାହିଁ, ତାଙ୍କୁ ଘର ମିଳିନାହିଁ, ତାଙ୍କର ରେସନ କାର୍ଡ ନାହିଁ। ତେଣୁ ଲୋକେ ଅସନ୍ତୋଷ, ଲୋକଙ୍କର ଅସନ୍ତୋଷ ଏବଂ ତା ସହିତ କଂଗ୍ରେସର ସମସ୍ତ ପ୍ରସଙ୍ଗରେ
ମାଟି ପାଇଁ ପାଟି ଖୋଲ ଯୋଉଟା କହୁଥିଲେ ଆପଣ?
ନିଶ୍ଚୟ ଆମେ ଦାବି କରିଥିଲୁ, ଦାବି କରିନାହୁଁ, ଦାବି କରି ଚାଲିଛୁ, ସଂଗ୍ରାମ ଚାଲିଛି, ଆନ୍ଦୋଳନ ନିସ୍ତାର ନାହିଁ। କଂଗ୍ରେସ କେବେ ଓହରିଯିବ ନାହିଁ। ମାଟି ପାଇଁ ପାଟି ଖୋଲ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କର। ଆଜି ପର୍ଯ୍ୟନ୍ତ ଶୁଣାଗଲା? ଶୁଣାଗଲା ନାହିଁ। ତାର ପ୍ରତିବାଦରେ ରାୟ ହବ। ଲକ୍ଷ୍ମୀପ୍ରିୟା ବାରିକଙ୍କୁ ହାତ ଚିହ୍ନରେ ଆମ ନିବେଦନ, ମୀର ମୁର୍ଶିଦଙ୍କୁ ହାତ ଚିହ୍ନରେ ନିର୍ବାଚିତ କରିବା ପାଇଁ 20 ନମ୍ବର ୱାର୍ଡବାସୀଙ୍କୁ କଂଗ୍ରେସ ତରଫରୁ ମୋର ନିବେଦନ।
ଆଚ୍ଛା, ନିବେଦନ କରୁଥିଲେ ଯିଏକି ଆପଣ ଚେୟାରମ୍ୟାନ ପ୍ରାର୍ଥିନୀ ଅଛନ୍ତି। ଯେତେବେଳେ ମାଳ ମାଳ ସମସ୍ୟା ଆପଣଙ୍କର ବର୍ତ୍ତମାନ ଯୋଉ ଯାହା କହୁଥିଲେ ସାର୍, ଆପଣଙ୍କର କୋଉ ମୁଦ୍ଦା ନେଇକରି ଆପଣ ଆସିଛନ୍ତି, ମାନେ ମଇଦାନକୁ ଓହ୍ଲାଇଛନ୍ତି?
ରାସ୍ତାଘାଟର ସମସ୍ୟା ଅଛି। ଆଉ ଆପଣ ତ ଦେଖୁଛନ୍ତି ପାଣି, ଆପଣ ଦେଖିକି ଆସିଲେ 20 ନମ୍ବର ୱାର୍ଡରେ ସମସ୍ୟା ବହୁତ ଅଛି।
ଆପଣ ଯେତେବେଳେ ଏଠି ଦଳ ବଳ, ଟଙ୍କା ବଳ, ବାହୁ ବଳ ଲାଗିବ, କିଭଳି ଭାବରେ ନିର୍ବାଚନ ଆପଣଙ୍କର ମାନେ ବୈତରଣୀ ପାର ହେବେ?
ଲୋକମାନେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଲୋକମାନେ ଅଛନ୍ତି। ଯେତେବେଳେ ଏଇ ୱାର୍ଡର ଯିଏ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ଆପଣ କହିବେ ଯେତେବେଳେ ବିଗତ ଦିନରେ ଦେଖିଛନ୍ତି ଏଠି କ'ଣ ସମସ୍ୟା ଅଛି?
ପ୍ରଥମ ହେଉଛି ପାଣି ନିଷ୍କାସନ, ଡ୍ରେନ୍ଟି ନାହିଁ ସେଭଳି ସୁବିଧା, ରାସ୍ତା ତ ପୁରା ବିଚ୍ଛିନ୍ନ, ମାନେ ରାସ୍ତାରେ ଆଉ ଚାଲିବା ଅବସ୍ଥା ନାହିଁ। ଲୋକଙ୍କର ଇନ୍ଦିରା ଆବାସ ଯେଉଁ ଗରିବ ଲୋକ ପାଇବା କଥା ସେଇ ପାଇନାହାନ୍ତି। ଅନେକ ସମସ୍ୟା ଅଛି। ଆମେ ଜିତିଲେ ବହୁତ କିଛି କାମ କରିବୁ ତାଙ୍କର।
ଆଚ୍ଛା, ମାଳ ମାଳ ସମସ୍ୟା ନେଇକରି ଯେତେବେଳେ ବର୍ତ୍ତମାନ ସମସ୍ତେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ କହୁଥିଲେ ମାଳ ମାଳ ସମସ୍ୟାକୁ ନେଇକରି କିଭଳି ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିବ, ଲୋକମାନଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କିଭଳି ଭାବରେ ପାଳନ କରିବେ, ସେ ସମୟକୁ ଆମେ ଅପେକ୍ଷା କରିବା। ନିହାତି ଭାବେ ଦେଖିବା ଯାହା ପ୍ରଚାର ମଇଦାନ ଜୋର ଜମିବାରେ ଲାଗିଛି, ଯେତେବେଳେ ଲୋକମାନେ ଯେଉଁ ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନେବେ, କାହା ସପକ୍ଷରେ ନେବେ, ସେ ସମୟକୁ ଆମେ ଅପେକ୍ଷା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।